ବହୁତ ଦୁଃଖରେ ପ୍ରକାଶ କରିବାକୁ ଚାହୁଁଛି ଯେ ମୋର ଲିଷ୍ଟରେ ନାହିଁ ମୋ ନାଁ। ଆକ୍ଚୁଆଲି ମୁଁ ବାହାରେ ଲାଷ୍ଟ ଇୟର୍ରେ ବି ଆସିଥିଲି, 5 ଇୟର୍ ବିଫୋର୍। ମୋର ଏଠି ଏଇ ସ୍କୁଲରେ ନାଁ ଥିଲା। ଏଇଟା ହେଉଛି ମୋ ଭୋଟର ପରିଚୟ। ଆରଥର ଦେଇଥିଲି ଏଇଠି ଭୋଟ୍, କିନ୍ତୁ ଏଥର ଆସିଲା ମୋ ନାଁ ନାହିଁ ଏଥିରେ। ଆଉ କିନ୍ତୁ ମୁଁ ଲାଷ୍ଟ ଟାଇମ୍ 5 ବର୍ଷ ତଳେ ରହୁଥିଲି ଫରେନ୍ରେ। ସେ ଟାଇମ୍ରେ ଆସିଲା ପରେ ଏଇଠି ମୋର ନାଁ ଥିଲା, କିନ୍ତୁ ଏବେ ଆସିକି ମୁଁ ଏଠି ରହିଲା ପରେ ବି ମୋ ନାଁ ଏଠି ନାହିଁ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ଯେ ମୋ ନାଁ ନାହିଁ ଏଠି।
ଆପଣ ଭୋଟର I card ଅଛି, ଏସବୁ?
ଆଧାର କାର୍ଡ଼ ଅଛି, ସବୁ ନେଇକି ଆସିଛି।
କିନ୍ତୁ ନାଁ ନାହିଁ?
ନା। ଆଉ ବହୁତ ଦୁଃଖ ଲାଗୁଛି ଯେ ମୁଁ ଭୋଟ୍ ଦେଇପାରୁନି ଆଉ।
ଯେ କଥା ହେଉଛି, ଆପଣ ବାହାରେ ରହୁଛନ୍ତି, ଫରେନ୍ରେ ରହୁଛନ୍ତି, କେବଳ ଭୋଟ ଦେବା ପାଇଁ ଏତେ ବାଟରୁ ଆପଣ ଆସିଲେ, ଆପଣ ମୌଳିକ ଅଧିକାର ଯେଉଁ ଅଛି ତାକୁ ସାବ୍ୟସ୍ତ କରିବା ପାଇଁ।
It is quite unfortunate for me and as well as for my country that like me there are so many incidents also happening. ମୁଁ ତ କହୁନି ଖାଲି ମୁଁ ଏକୁଟିଆ ଏଠି ଥିବି, ଆଉ ବହୁତ ଗୁଡ଼ିଏ ଭାଇ ଭଉଣୀ ଏଠି ଥିବେ ଯିଏକି ବହୁତ ଦୂରରୁ ଆସିଛନ୍ତି ଭୋଟ୍ ଦେବା ପାଇଁ, କିନ୍ତୁ ସେ ତାଙ୍କ ମୌଳିକ ଅଧିକାର କରିପାରୁନାହାନ୍ତି। ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ କିଛି କରିବା ଦରକାର ଆ ପାଇଁ।
ବ୍ୟବସ୍ଥା ଫେଲ୍ ମାରିଯାଉଛି।
ବ୍ୟବସ୍ଥା ଫେଲ୍ ମାରି ଯାଉଛି। ଆଟଲିଷ୍ଟ କିଛି ଅନ୍ ସ୍ପଟ୍ କି ଯାହା ବି କିଛି ହେଇପାରେ, you can add this number and go for a vote also, like ଆମ ଅନ୍ୟ ଫରେନ୍ କଣ୍ଟ୍ରିରେ ଯେମିତି ହେଉଛି। ସୋ ସେଭଳିଆ ବି ହେଇପାରିଲେ ବହୁତ ଭଲ ହୁଅନ୍ତା।